ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ଏହା ପୂର୍ବରୁ ବିଜେଡି ସଂସଦୀୟ ବୈଠକ ବସି ରଣନୀତି ପ୍ରସ୍ତୁତ ହୋଇଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ଆଭିମୁଖ୍ୟ ଏବଂ ରଣନୀତି ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ଚାଷୀ ତିତଲି କ୍ଷତିପୂରଣ ଦେବାରେ ଅଣଦେଖା ସହ ମହାନଦୀ ଓ ପୋଲାଭରମ ପ୍ରସଙ୍ଗ ଉଠାଇବ ଦଳ।
ପାର୍ଲାମେଣ୍ଟରେ ପୁଣି ଉଠିବ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ। ଶୀତ ଅଧିବେଶନରେ ଏହାକୁ ମୁଖ୍ୟ ଏଜେଣ୍ଡା କରିବ ବିଜେଡି। ନବୀନ ନିବାସରେ ଦଳୀୟ ସୁପ୍ରିମୋଙ୍କ ଉପସ୍ଥିତିରେ ଏନେଇ ପ୍ରସ୍ତୁତ ହୋଇଛି ରଣନୀତି। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ମହିଳା ସଂରକ୍ଷଣ ପ୍ରସଙ୍ଗ ଦଳ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଏହାକୁ ଜାତୀୟ ସ୍ତରର ପ୍ରସଙ୍ଗ ପାଇଁ ବିଜେଡି ସୁପ୍ରିମୋ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟ ରାଜନୈତିକ ଦଳ ସହ ଆଲୋଚନା କରି ସହମତି ଆଣିବାକୁ ଦଳର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ବିଜେପି 2014ରେ ମହିଳା ସଂରକ୍ଷଣକୁ ତାଙ୍କ ଇସ୍ତାହାରରେ ରଖିଥିଲା, ତେଣୁ ଏହା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ବିଜେଡି।
ପ୍ରଥମ ହେଉଛି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଇଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ସ୍ୱାମୀନାଥନ କମିଟି ରିପୋର୍ଟକୁ ଟୋଟାଲରେ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ମ୍ୟାନିଫେଷ୍ଟୋ ଲେଖିଥିଲେ କି ଦେଢ଼ ଗୁଣା ରେଟ୍ ବଢ଼େଇବେ ପ୍ରଡକ୍ସନ୍ କଷ୍ଟ ଉପରେ, ସେଟା ଅଦ୍ୟାବଧି ହେଲା ନାହିଁ। 200 ଟଙ୍କା ବଢ଼େଇକି କେନ୍ଦ୍ର ସରକାର ଅଧାରେ ରହିଗଲେ। ବିଧାନସଭାରେ 33% ମହିଳା ରିଜର୍ଭେସନ୍ ବିଲ୍ ଦଳଗତ ନିର୍ବିଶେଷରେ ସର୍ବସହମତି କ୍ରମେ ପାସ୍ କରାଯାଇଛି। ସେ ସଂକ୍ରାନ୍ତରେ ମଧ୍ୟ ଆମେ ଉଭୟ ଗୃହରେ ରାଜ୍ୟସଭା ଏବଂ ଲୋକସଭାରେ ଆମେ ସକ୍ରିୟ ହେବୁ।
ତିତଲି ସହାୟତା ଦେବାରେ ଓଡ଼ିଶାକୁ ଅଣଦେଖା କରିଛି କେନ୍ଦ୍ର। ତେଣୁ ଏହି ପ୍ରସଙ୍ଗ ସହ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଜିଏସଟିରେ ହ୍ରାସ, ଅନୁସୂଚିତ ଜାତି ପିଲାଙ୍କ ଶିକ୍ଷାବୃତ୍ତି ପ୍ୟାଟର୍ନରେ ପରିବର୍ତ୍ତନ ଭଳି ପ୍ରସଙ୍ଗକୁ ଏଜେଣ୍ଡା କରିଛି ବିଜେଡି। ଏହାସହ ମହାନଦୀ ଏବଂ ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠାଇବ ଦଳ। ରେଳବାଇ କ୍ଷେତ୍ରରେ କେନ୍ଦ୍ର ଅନୁଦାନ ଅଧିକ ମିଳୁଛି ବୋଲି ପ୍ରଚାର ହେଉଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷେତ୍ରରେ ରୂପାୟନ ହେଉନି। ଏହାକୁ ମଧ୍ୟ ବିଜେଡି ଗୃହରେ ଉଠାଇବାକୁ ନିଷ୍ପତ୍ତି ନେଇଛି।
ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ NDRF ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା।
ମଙ୍ଗଳବାର ଠାରୁ ଆରମ୍ଭ ହେବାକୁ ଯାଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ କୁହାଯାଉଥିବାରୁ ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ନେଇ ବିଭିନ୍ନ ପ୍ରସଙ୍ଗକୁ ଉଠାଇବାକୁ ବିଜେଡି ଯୋଜନା କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.